ଝୁଡ଼ଙ୍ଗକୁ ଗୋଟେ ରଙ୍ଗ ରୋଷେଇ କରି କରି ବୋର୍ ହେଇଗଲେଣି? ମୋ ଷ୍ଟାଇଲରେ ଝୁଡ଼ଙ୍ଗକୁ ଥରେ ତ ରୋଷେଇ କରନ୍ତୁ, ଭୋକ ନ ଲାଗିଲେ ବି ପଖାଳ ଦୁଇ ବେଲା ଖାଇଦେବେ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM live ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। ଝୁଡ଼ଙ୍ଗକୁ ପ୍ରଥମେ ଆମେ ଧୋଇ ନେବା, ତାପରେ ଆପଣଙ୍କ ହିସାବରେ ପିସ୍ କରିନେବେ। ମୁଁ ଟିକେ ଲମ୍ବା ଲମ୍ବା ସାଇଜ୍ର ପିସ୍ କରିନେବି। ଝୁଡ଼ଙ୍ଗ ଆମେ 500 ଗ୍ରାମ ନେଇଛେ, ସେ ହିସାବରେ ଗୋଟେ ବଡ଼ ସାଇଜ୍ର ପିଆଜ ନେବା, ତାକୁ ଟିକେ ଲମ୍ବା ଲମ୍ବା କରି ପିସ୍ କରିନେବେ। ଏଥିରେ ଏବେ କିଛିଟା ଭୁର୍ସୁଙ୍ଗା ପତ୍ର ଆଡ଼୍ କରିବା। ବେସନ ଏଥିରେ ବଡ଼ ଚାମଚରେ 2 ଚାମଚ ଫୁଲ୍ ଆଉ ହାଫ୍ ଚାମଚ ଆଡ଼୍ କରିନେବା। ଏଥିରେ ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିବା। କାଶ୍ମୀର ରେଡ୍ ଚିଲି ପାଉଡ଼ର ହାଫ୍ ଚାମଚ ଆଡ଼୍ କରିବା। ଜିରା ଗୁଣ୍ଡ ହାଫ୍ ଚାମଚ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ପିଆଜଗାକୁ ଭଲକି ହାତରେ ଦଳି ନେବା, ତାପରେ ସବୁକୁ ଗୋଟେ ଜାଗାରେ ମିକ୍ସ କରିନେବା। ଏବେ ସବୁତକ ମିକ୍ସ କରାହେଇଗଲା। ଏବେ ଜଷ୍ଟ ଅଳ୍ପ ଟିକେ ହାତରେ ନେଇକି ପାଣି ଆଡ଼୍ କରିବା। ତଳ ସାଇଡ଼୍ ଶୁଖିଲାରି ରହିଗଲା, ଆଉ ଜଷ୍ଟ ଅଳ୍ପ ଟିକେ ପାଣି ଆଡ଼୍ କରିନେବା। ହାତରେ ଅଳ୍ପ ଟିକେ ଟିକେ କରି ପାଣି ନେଇ ଆଡ଼୍ କରିବେ, ନହେଲେ ଅଧିକ ହେଇଯିବ। ଝୁଡ଼ଙ୍ଗର ମିଶ୍ରଣକୁ ଏଇ ଟାଇପ୍ରେ ରଖିବେ। ଅଧିକ ପତଳା କଲେ ବେସନର ଯେଉଁ ଆଣଟା ଥିବ ସିଏ ମାନେ ଅଲଗା ହେଇଯିବ। ଏବେ ଗୋଟେ କଢ଼ା ନେବା, ସେଥିରେ ତେଲ ଗରମ ହେବା ପାଇଁ ଦେବା। ଆପଣମାନେ ଯେକୌଣସି ରିଫାଇନ୍ ତେଲକୁ ବ୍ୟବହାର କରିପାରିବେ। ମୁଁ ଫର୍ଚୁନ୍ ରିଫାଇନ୍ ତେଲକୁ ଗରମ ହେବା ପାଇଁ ଦେଇଛି। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ତେଲ ମଧ୍ୟ ମିଡ଼ିୟମ୍ ଗରମ କରିନେବେ। ଯେଉଁ ପରିକା କି ପକୁଡ଼ି ଆମ ତେଲରେ ପକା ହୁଏ, ସେଇ ଟାଇପ୍ରକୁ ଝୁଡ଼ଙ୍ଗକୁ ଚାରିକଡ଼େ ପକେଇବା, ମାନେ ଗୋଟେ ଗୋଟେ ଖୋଲା ଖୋଲା କରି ପକେଇବେ, ଟୋଟାଲି ଭିଡ଼େଇକି ମାନେ ଜଏଣ୍ଟ କରି କରି ପକେଇବେନି। ଗୋଟେ ଗୋଟେ ରହିଲେ ସେଟା ଟେଷ୍ଟ ବହୁତ ସୁନ୍ଦର ଆସିବ, ଖାଇବା ପାଇଁ ମଧ୍ୟ ମସ୍ତ ଲାଗିବ। 3 ମିନିଟ୍ ତେଲରେ ଫ୍ରାଏ ହେବା ପରେ ଝୁଡ଼ଙ୍ଗକୁ ଏବେ ପାଲଟେଇ ନେବା। ଝୁଡ଼ଙ୍ଗକୁ ଏପାରି ସେପାରି ପାଲଟଉଥିବା ଯେତେ ସମୟ ନେଇ ଆମର ରେଡ୍ କଲର୍ ଆସିଯାଏ। ଦେଖନ୍ତୁ, ଝୁଡ଼ଙ୍ଗ ପୁରା ଆମ ରେଡ୍ କଲର୍ ଆସିଗଲାଣି। ଏବେ ଝୁଡ଼ଙ୍ଗକୁ ତେଲରୁ ବାହାର କରିନେବା। ଆପଣମାନେ ଝୁଡ଼ଙ୍ଗରେ ତ ଅନେକ ରକମ ରେସିପି କରିଥିବେ, ଏହିପରିକା ଝୁଡ଼ଙ୍ଗର ରେସିପି ପ୍ରସ୍ତୁତ କରନ୍ତୁ। ସତ କହୁଛି ସାଙ୍ଗମାନେ, ପଖାଳ ଦୁଇ ବେଲା କେତେବେଳେ ଯେ ଫିନିଶ୍ ହେଇଯିବ ଆପଣମାନେ ଜାଣିନି ପାରିବେନି। ସେମ୍ ପ୍ରୋସେସ୍ରେ ସବୁତକ ଝୁଡ଼ଙ୍ଗକୁ ଫ୍ରାଏ କରିନେବା। ଝୁଡ଼ଙ୍ଗର ଏହି ରେସିପି ଭଲ ଲାଗିଲେ ଲାଇକ୍ ଟିଏ ଦେବେ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ ଟିଏ କରିଦେବେ। ଆସିବି ଆଉ ଗୋଟେ ନୂଆ ରେସିପି ସହିତ।